राधे मेरी स्वामिनी, मैं राधे को दास, जनम जनम महे दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମୋ କାଳିଆ ସାଆନ୍ତ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସତୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀ ଭକ୍ତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ପବିତ୍ର ହୋଲି ଉତ୍ସବରେ ଏବଂ ପବିତ୍ର ଗୌର ପୂର୍ଣ୍ଣିମା ଉତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଗଲା ଏବେ ଚାଲନ୍ତୁ ଦୋହା ସଂଖ୍ୟା 129କୁ ଯିବା। ନାମେ କୃତକୃତ ଭୟ अब ତବ ପ୍ରସାଦ ବିଶ୍ୱାସେ, ଆଉ ଉପଜି ରାମ ଭଗତି ଦୃଢ଼ ବୀଜ ସକଲ କଲେଶ। ହେ ବିଶ୍ୱନାଥ, ଆପଣଙ୍କ କୃପାରୁ ଏଥର କୃତାର୍ଥ ହୋଇଗଲି। ମୋ ଭିତରେ ଦୃଢ଼ ରାମ ଭକ୍ତି ଉତ୍ପନ୍ନ ହୋଇଗଲା ଏବଂ ମୋର ସମସ୍ତ କ୍ଲେଶ ଦୂର ହୋଇଗଲା। କଣ କହୁଛନ୍ତି? କହୁଛନ୍ତି, ହେ ବିଶ୍ୱନାଥ, ହେ ଜଗତର ନାଥ ବିଶ୍ୱନାଥ, ମୁଁ ଏବେ କୃତାର୍ଥ ହେଇଗଲି। ମା ପାର୍ବତୀ ଜଗତଜନନୀ ଜଗଦମ୍ବା ମାତା କହୁଛନ୍ତି, ମୋର ସମସ୍ତ ପାପ ତାପ ନଷ୍ଟ ହେଇଗଲା, ମୋର ସମସ୍ତ ଶଙ୍କା ଦୂର ହେଇଗଲା, ମୋ ଭିତରେ ତେବେ ଦୃଢ଼ ଭାବରେ ରାମ ଭକ୍ତି ଉତ୍ପନ୍ନ ହେଇଗଲା ଏବଂ ମୋର ସମସ୍ତ କ୍ଲେଶ ଦୂର ହେଇଗଲା। ଏଇଭଳି ଭାବରେ କହୁଛନ୍ତି କିଏ ନା ଜଗତଜନନୀ ଜଗତ ମାତା କହୁଛନ୍ତି। ଦେଖନ୍ତୁ, ବାସ୍ତବରେ କହିବାକୁ ଗଲେ ଜଗଦମ୍ବାଙ୍କର କୌଣସି ଶଙ୍କା ନାହିଁ, ତାଙ୍କ ମନରେ କୌଣସି ରାମଙ୍କ ପ୍ରତି ସନ୍ଦେହ ନାହିଁ। କିନ୍ତୁ ଜଗତକୁ ଦେଖିବା ପାଇଁ, ଏ ହେଉଛି ଲୋକ ଶିକ୍ଷା, ଜଗତ ଶିକ୍ଷା ପାଇଁ ମା ଜଗଦମ୍ବା ଜାଣି ଏଇଭଳି ଭାବରେ ଅଭିନୟ କରୁଛନ୍ତି। ନାଇ ଶୁଭ ସବୁ ମାଉ ସମ୍ବାଦ, ସୁଖ ସମ୍ପାପନ ସମନ ବିଷାଦ, ଭବ ଭଞ୍ଜନ ଗଞ୍ଜନ ସନ୍ଦେହ, ଜନରଞ୍ଜନ ସଜନ ପ୍ରିୟା ଏହ। କହୁଛନ୍ତି, ଶିବ ପାର୍ବତୀଙ୍କ ଏହି ସମ୍ବାଦ ହେଉଛି ସୁଖପ୍ରଦ ଶୋକନାଶକ, ଏଇଆ ହେଉଛି ଜନ୍ମ ମରଣ ଅନ୍ତକ, ସନ୍ଦେହ ବିନାଶକ, ଭକ୍ତମାନ ପାଇଁ ଆନନ୍ଦଦାୟକ, ସନ୍ଥମାନଙ୍କ ପାଇଁ ଏଇ ହେଉଛି ପ୍ରିୟ। ଏହି ମା ଗୌରୀ, ମା ଜଗତଜନନୀ, ମା ସତୀ ଏବଂ ଭଗବାନ ଶଙ୍କର ଯୋଉ ସମ୍ବାଦ, ଏ କଥାକୁ ଯିଏ ଶୁଣିବ ତା ମନରେ ଭଗବାନ ପ୍ରତି ପ୍ରେମ ଜାତ ହେଇଯିବ ଏବଂ ସମସ୍ତ ସନ୍ଦେହ ବିନାଶକ ହେଇଯିବ, ଭକ୍ତମାନ ପାଇଁ ଆନନ୍ଦ ପ୍ରଦାୟକ ହେଇଯିବ, ସନ୍ଥ ଜନମାନଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ହେଇଯିବ। ରାମ ଉପାସକ ଯେ ଜଗ ମାହି, यही ସମ ପ୍ରିୟ ତିନିକେ କଛୁ ନାହିଁ। ରଘୁପତି କୃପା କଥା ମତି ଗାਵਾ, ମେହି ପବନ ଚରିତ ସୁହାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ଜଗତରେ ଯେତେ ରାମ ଉପାସକ ଅଛନ୍ତି, ସେମାନଙ୍କ ନିମନ୍ତେ ଏଇ ରାମ କଥା ସମାନ ପ୍ରିୟ ଅନ୍ୟ କୌଣସି ବିଷୟ ନାହିଁ। କହୁଛନ୍ତି, ସଂସାରରେ ଯେତେ କଥା ଅଛି, ଏଇ ରାମ କଥା ହେଉଛି ସବୁଠୁ ସର୍ବଶ୍ରେଷ୍ଠ କଥା, ଆଠୁ କିଛି ଅନ୍ୟ କଥା ସୁନ୍ଦର କଥା ନାହିଁ। ତେଣୁ ଶ୍ରୀ ରଘୁନାଥ କୃପାରେ ଏହି ସୁନ୍ଦର ପବିତ୍ର ଚରିତ୍ର ବୁଦ୍ଧି ଅନୁସାରେ ଗାୟନ କଲି। କହୁଛନ୍ତି, ଏ ରାମଙ୍କର ଚରିତ୍ର କଥା ମୋର ଯେତିକି ସାମର୍ଥ୍ୟ ଥିଲା, ସେତିକି ସାମର୍ଥ୍ୟ ଅନୁସାରେ ମୁଁ ଗାୟନ କଲି। ଏହି କଲ କାଲନ ସାଧନ ଦୂଜା, ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା। ରାମ ହିଁ ସୁମିରିୟ ଗାୟୋ ରାମ, ସନ୍ଥତ ସୁନିୟ ରାମ ଗୁଣ ଗ୍ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁଳସୀ ବାବା କହୁଛନ୍ତି, ଏଇ କଳିକାଳରେ ଯୋଗ, ଯଜ୍ଞ, ତପ, ଜପ, ବ୍ରତ, ପୂଜା ଆଦି ଅନ୍ୟ କୌଣସି ସାଧନା କରିହେବ ନାହିଁ। କେବଳ ଶ୍ରୀରାମଙ୍କୁ ସ୍ମରଣ କରିବା, ରାମଙ୍କର ଗୁଣଗାନ କରିବା ଏବଂ ଶ୍ରୀରାମଙ୍କର ଗୁଣ ସମୂହ ଶ୍ରବଣ କରିବା ହେଉଛି, ଏଇ ହେଉଛି କଳିଯୁଗର ସାର କଥା। କୌଣସି ଯଜ୍ଞ, କୌଣସି ତପସ୍ୟା, କୌଣସି ଦାନ, କୌଣସି ବ୍ରତ ପୂଜା କିଛି ଆବଶ୍ୟକତା ନାହିଁ। କେବଳ ଭଗବାନଙ୍କର ନାମ ଶ୍ରବଣ, କୀର୍ତ୍ତନ, ସ୍ମରଣ ତିନୋଟି ଜିନିଷ ଆବଶ୍ୟକତା ଅଛି। ଶ୍ରୀରାମଙ୍କର ଗୁଣଗାନ କରିବା ଏବଂ ଶ୍ରୀରାମଙ୍କର ଗୁଣ ସମୂହକୁ ଶ୍ରବଣ କରିବା, ଏଇ ହେଉଛି କଳିଯୁଗର ଶ୍ରେଷ୍ଠ ଉପାୟ। ଭଗବାନଙ୍କର ନାମକୁ କର୍ଣ୍ଣରେ ଶ୍ରବଣ କରି ଏ ଭବସାଗର ଉଦ୍ଧାର ପାଇବ। ଏହି କଲି କାଲ ନ ସାଧନ ଦୂଜା, ଯୋଗ ଯଜ୍ଞ ଜପ ତପ ବ୍ରତ ପୂଜା। ରାମ ହି ସୁମିରିୟ ଗାୟୋ ରାମ, ସନ୍ତତ ସୁନିୟ ରାମ ଗୁଣ ଗ୍ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। जासु पतित पावन बड़वाना, गावहि कवि श्रुति संत पुराना। ताहि भजहि मन तेज कुटुलाई, राम भजे गति केहि नहीं पाई। श्री राम जय राम जय जय राम, श्री राम जय राम जय जय राम। କହୁଛନ୍ତି ଭଗବାନ ଶ୍ରୀରାମ ହେଉଛନ୍ତି ପତିତ ପାବନ। ତାଙ୍କର ଏହି କୀର୍ତ୍ତି ହେଉଛି ଜଗତ ପ୍ରସିଦ୍ଧ। ଭଗବାନ ଶ୍ରୀରାମ ହେଉଛନ୍ତି ଜଗତ କଣ ହେଉଛନ୍ତି? ପତିତ ପାବନ। ତାଙ୍କର କୀର୍ତ୍ତି ହେଉଛି ଜଗତ ପ୍ରସିଦ୍ଧ। ଏହା କବି, ବେଦ, ସନ୍ଥ, ପୁରାଣ ମାନଙ୍କର ଗାଉଛନ୍ତି। ତେଣୁ ରେ ମନ, ତୁ କୂଟ କପଟ ଛାଡ଼ି କଣ ସେଇ ଭଗବାନ ଶ୍ରୀରାମକୁ ଭଜନ କର। ଏବଂ ଭଗବାନ ରାମକୁ ଭଜନ କରି କିଏ ଭଲା ପରମ ଗତି ପାଇନାହିଁ ସଂସାରରେ? ତେଣୁ ମନକୁ କହୁଛନ୍ତି, ହେ ମନ, କପଟ ଛାଡ଼ିଦେ ଏବଂ ଭଗବାନଙ୍କ ସେଇ ପବିତ୍ର ନାମକୁ ଜପ କର। ନ ପାଇ ନ ଜହି ଗତି ପତିତ ପାବନ, ରାମ ଭଜି ସୁନୁ ସଠ ମନ। ଗଣିକା ଅଜମିଲ ବ୍ୟାଧ ଗିଧ ଗଜାଦି ଖଲ ତାରେ ଘନ। ଆଭୀର ଯମନ କିରତ ଖଶମ ଶୋପଚରି ଅତି ଅଘରୂପ କହି ରାମ ବାରକତେ ପି ପାବନ ହୋଇ ରାମ ନବାମିତେ। କହୁଛନ୍ତି, ଆରେ ମୂର୍ଖ ମନ, ପତିତ ପାବନ ରାମଙ୍କୁ କିଏ ଭଜ, କିଏ ଭଲା ପରମ ଗତି ନ ପାଇଛି? ଗଣିକା, ପିଙ୍ଗଳା, ଅଜାମିଳ, ବ୍ୟାଧ, ଗୃଧ, ଜଟାୟୁ ରାଜି ବହୁ ଦୁଷ୍ଟଙ୍କ ଭଗବାନଙ୍କ ନାମ ହିଁ ତାରି ଦେଇଛି। ଏଇ ଆଭୀର, ଯବନ, କିରାତ, ଖଚଣ୍ଡାଳ ପାପଜନି ସୁଦ୍ଧା ଥରେ ମାତ୍ରେ ଯାହାଙ୍କର ନାମ ଧରି ପବିତ୍ର ହୋଇଯାନ୍ତି, ସେଇ ଶ୍ରୀରାମଙ୍କୁ ମୁଁ ନମସ୍କାର କରୁଛି, ସେଇ ଭଗବାନଙ୍କୁ ବାର ବାର ନମସ୍କାର କରୁଛି। କହୁଛନ୍ତି, ଆରେ ମୂର୍ଖ ମନ, ଭଗବାନଙ୍କର ଶ୍ରୀରାମ କାହାକୁ ନ ତାରି ଦେଇଛି? କାହାକୁ? ପିଙ୍ଗଳା ବେଶ୍ୟାକୁ ତାରି ଦେଇଛି, ଅଜାମିଳ ଭଳି ମହାପାପୀକୁ ତାରି ଦେଇଛି, ବ୍ୟାଧକୁ ତାରି ଦେଇଛି, ଗୃଧ ଜଟାୟୁକୁ ତାରି ଦେଇଛି ଏବଂ ଗଜପତି ବହୁ ଦୁଷ୍ଟଙ୍କୁ ଭଗବାନଙ୍କର ନାମ ତାରି ଦେଇଛି। ରେ ମନ, ତୁ ସେଇ ଭଗବାନ ଶ୍ରୀରାମର ନାମକୁ ଜପ। ଆଉ କଳିଯୁଗରେ କୌଣସି ସାଧନା ନାହିଁ, କେବଳ ଭଗବାନଙ୍କର ହରିନାମ ଶ୍ରବଣ, କୀର୍ତ୍ତନ ଏବଂ ସ୍ମରଣକୁ ବାରମ୍ବାର କର। ନା ରଘୁବଂଶ ଭୂଷଣ ଚରିତ ଇହ ନର, ଆଉ କହଇ ସୁନଉ ଯୋ ଗାବହି। କଲିମଲ ମନମଲ ଧୋଇ ବିନୁ, ସମ ରାମ ଧାମ ସିଧାବହಂ। ଆଉ ସନ୍ଥ ପଞ୍ଚ ଚୌପାଈ ମନହର ଜାନି, ଯୋ ନର ଉର ଧରଉ। ଦାରୁଣ ବିଦ୍ୟା ପଞ୍ଚଜନିତ ବିକାର, ଶ୍ରୀ ରଘୁବୀର କରଉ। ଯେଉଁ ଲୋକ ରଘୁବଂଶର ଭୂଷଣ ଶ୍ରୀରାମ ଏହି ଚରିତ୍ରକୁ କହନ୍ତି ଏବଂ ଶୁଣନ୍ତି, ଗାନ କରେ, ସେମାନେ କଳିଯୁଗର ପାପ ମନର ମଳ ଧୋଇ ଦେଇ ଅନାୟାସରେ ଶ୍ରୀରାମଙ୍କର ପରମ ଧାମକୁ ଚାଲିଯାଆନ୍ତି। କହୁଛି, ଏଇ ଭଗବାନଙ୍କର ପବିତ୍ର ନାମକୁ ଯେ ତୁଣ୍ଡରେ ଉଚ୍ଚାରଣ କରନ୍ତି, ଯେ କର୍ଣ୍ଣରେ ଶ୍ରବଣ କରନ୍ତି, ନିଶ୍ଚିତ ଭାବରେ ଭବ ସଂସାର ଉଦ୍ଧାର ହୋଇଯାଆନ୍ତି ଏବଂ କଳିଯୁଗର ସମସ୍ତ ପାପ ମନର ମଇଳାକୁ ଧୋଇ ଦେଇ ଅନାୟାସରେ ଭଗବାନଙ୍କର ଶ୍ରୀରାମଙ୍କର ଧାମକୁ ଯାତ୍ରା କରନ୍ତି।
ଏବଂ ଅଧିକ କ'ଣ କହିବା, ଏଇ ରାମାୟଣର 5-7ଟି ଚୌପାଇକୁ ଉତ୍ତମ ଜାଣି ଅଥବା ଏଇ ରାମାୟଣର ଚୌପାଇ ଗୁଡ଼ିକୁ ଶ୍ରେଷ୍ଠ ପଞ୍ଚ କର୍ତ୍ତବ୍ୟକୁ ଜାଣି ସେଗୁଡ଼ିକୁ ହୃଦୟକୁ ଧାରଣ କରି ତାହାର ଅବିଦ୍ୟାଜନିତ ପଞ୍ଚବିକରଣ ମଧ୍ୟ ଭଗବାନ ଶ୍ରୀରାମ ହରଣ କରି ନିଅନ୍ତି। ସମଗ୍ର ରାମଚରିତ କଥା କ'ଣ କହିବା, 5-7ଟି ଚୌପାଇ ଯଦି ବୁଝି କିଏ ତାକୁ ନିଜର କାମରେ ଲଗେଇଲା, ଜୀବନରେ ଉତାରି ଦେଲା, ତାହେଲେ ମଧ୍ୟ ସିଏ ମଧ୍ୟ ଭଗବାନ ପାଖରେ ପହଞ୍ଚିବାର କୌଣସି ସନ୍ଦେହ ନାହିଁ। ନା ସୁନ୍ଦର ସୁଜନ କୃପା ନିଧାନ ଅନାଥ ପରକର ପ୍ରୀତି ଯୋ ସୋ ଏକ ରାମ କମହିତ ନିର୍ବାଣ ପ୍ରଦ ସମ ଆନ को। ना जाकी कृपा लौले सते मति मंद तुलसी दासहु पाय परम विश्राम राम समान ପ୍ରଭୁ ନାହିଁ କହୁ। ଏକମାତ୍ର ଶ୍ରୀରାମ ହେଉଛନ୍ତି ପରମ ସୁନ୍ଦର ସୁଜ୍ଞ କୃପାନିଧାନ। ସେ ଅନାଥକୁ ପ୍ରେମ କରନ୍ତି। ତାହାଙ୍କ ସମାନ ନିଷ୍କାମ ହିତକାରୀ ଅହେତୁକ କାରୁଣିକ ମୋକ୍ଷଦାତା ଅନ୍ୟ ସଂସାରରେ କିଏ ବା ଅଛି? ଯାହାଙ୍କର ଲେଶ ମାତ୍ର କୃପାରୁ, ଯାହାଙ୍କର ଲେଶ ମାତ୍ର କୃପାରୁ ଏଇ ମନ୍ଦବୁଦ୍ଧି ତୁଳସୀ ଦାସ ମଧ୍ୟ ପରମ ଶାନ୍ତି ପାଇ। ତୁଳସୀ ବାବା କହୁଛନ୍ତି ସେଇ ଭଗବାନଙ୍କର ଲେଶ ମାତ୍ର କୃପାରୁ ତୁଳସୀ ବୋଲି ଏଇ ସନ୍ଥ ଆଜି ଭଗବାନ ଅତ୍ୟନ୍ତ ପ୍ରିୟ ହେଇପାରିଲା। ସେଇ ଶ୍ରୀରାମଙ୍କର ସମାନ ପ୍ରଭୁ ଆଉ ସଂସାରରେ କେହି ନାହାନ୍ତି। ରେ ମନ, ସେଇ ଭଗବାନଙ୍କର ନାମକୁ ଭଜନ କର। ସେଇ ହରି ନାମକୁ, ଶ୍ରୀରାମ ନାମକୁ, କୃଷ୍ଣ ନାମକୁ, ରାମ ନାମକୁ ହିଁ ଭଜନ କର। ଏଇ ହିଁ ଭବସାଗରରୁ ଉଦ୍ଧାର କରି ଉଦ୍ଧାର ହେବାରେ କଳିଯୁଗର ସବୁଠୁ ଶ୍ରେଷ୍ଠ ଉପାୟ, ଆଉ ଅନ୍ୟ କୌଣସି ନାହିଁ। କହିଦେଲେ କ'ଣ କ'ଣ କହିଲେ ନା, ଯୋଗ, ଯଜ୍ଞ, ତପ, ଜପ, ବ୍ରତ, ପୂଜା ଇଏ କେବେ ଆପଣଙ୍କୁ ଭଗବତ ପ୍ରାପ୍ତି କରିପାରିବ ନାହିଁ। ଯୋଗ, ଯଜ୍ଞ, ଜପ, ତପ, ବ୍ରତ, ପୂଜା ଏଥିରେ ଭଗବତ ପ୍ରାପ୍ତି ନାହିଁ, କଳିଯୁଗରେ ନାହିଁ, ନାହିଁ, ନାହିଁ। ତେଣୁ କୋଉଥିରେ ଅଛି ଭଗବତ ପ୍ରାପ୍ତି ନା କେବଳ ଭଗବାନ ଶ୍ରୀରାମଙ୍କର ନାମରେ ଅଛି। ଏଇ ହେଉଛି ଏକମାତ୍ର କଳିଯୁଗର ସାଧନା। ଭଗବାନଙ୍କ ନାମକୁ ଜପ କଲେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବୋଲି ଆଜି କଥା ଏଇଠି ବିଶ୍ରାମ କରିବା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ।